କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଗସ୍ତଥି ଆସିଥିବାର ବେଲେ ସମ୍ବଲପୁର ସହରଥି ହେଉଥିବାର ଶୀତଳଷଷ୍ଠୀ ଯାତ୍ରାରେ ବୁଲୁଥିଲେ। ତାର ସଙ୍ଗେ ଶାନ୍ତିନଗର ଯାଇକରି ଭଗବାନଙ୍କର ଆଶୀର୍ବାଦ ନେଇଥିଲେ। ତେବେ ତାଙ୍କର ସଙ୍ଗେ ବରଗଡ଼ ସାଂସଦ ସୁରେଶ ପୂଜାରୀ ଉପସ୍ଥିତ ଥିଲେ। ସଦର ଥାନାର ସନାତନପାଲି କେନାଲକେ ଗାଧିକେ ଯାଇଥିବାର ହେମନ୍ତ ବାଦୀ ନାଁର ଜଣେ ଯୁବକକେ ସେହି ଗାଁର ଚାରିଜଣ ଯୁବକ ଗାଲିଗୁଲଜ କରବାର ସଙ୍ଗେ ଆକ୍ରମଣ କରିଥିବାର ନେଇ ସଦର ଥାନାଥି ଅଭିଯୋଗ ହେଇଥିବାର ପୁଲିସ ଆଡ଼ୁ ସୂଚନା ମିଳିଛି। ଠେଲକୋଲେଇ ଥାନାର ଭୂଷଣ ଷ୍ଟିଲ୍ ସାମ୍ନାଥି ଠିଆ ହୋଇଥିବାର ଗୋଟେ ଟେମ୍ପୁକେ ଗୋଟେ କାର ଧକ୍କା ଦେଇଥିଲା। ତେବେ ଟେମ୍ପୁକେ ଧକ୍କା ଦେବାର ପରେ କାର ଘଟଣା ଜାଗାରୁ ଫେରାର ମାରିଥିଲା। ଟେମ୍ପୁର କିଛି ମାତ୍ରାଥି କ୍ଷତି ହୋଇଥିବାର ଜଣାପଡ଼ିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଗସ୍ତଥି ଆସିଛନ୍। ତେବେ ସେ କ୍ଷେତରାଜପୁର ରେଳ ଷ୍ଟେସନଥି ଉତରିବାର ପରେ ସମ୍ବଲପୁର ବିଜେପି ଆଡ଼ୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ଇ ସ୍ୱାଗତ କାର୍ଯ୍ୟକ୍ରମଥି ରେଙ୍ଗାଲି ବିଧାୟକ ନାଉରୀ ନାୟକଙ୍କର ସଙ୍ଗେ ବିଜେପିର ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ରେଙ୍ଗାଲି ଥାନାର ଲାରିପାଲି ଛକଥି ମାରପିଟ ହେଇଥିବାର ସୂଚନା ରହିଛି। ଥିବିର ନାୟକ ନାଁର ଜଣେ ବ୍ୟକ୍ତିକେ ଲାରିପାଲି ଛକଥି ଚାରିଜଣ ଯୁବକ ଗାଲିଗୁଲଜ କରବାର ସଙ୍ଗେ ମାରପିଟ କରିଥିଲେ। ତେବେ ମାରପିଟ ଥି ଥିବିର ଆହତ ହେଇକରି ରେଙ୍ଗାଲିର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଥି ଭର୍ତ୍ତି ହେଇଥିଲେ। ଠେଲକୋଲେଇ ଥାନାର କିଷାନ ଢାବା ପାଖେ ସ୍କୁଟି ଆଉ ବାଇକ୍ ଭିତରେ ମୁହାଁମୁହିଁ ଧକ୍କା ହୋଇକରି ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣା ଥି ସ୍କୁଟି ଚାଳକର ଦୋଷ ଥିବାର ନେଇକରି ଥାନାଥି ଅଭିଯୋଗ ହୋଇଥିବାର ବେଲେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରୁଥିବାର ଜଣାପଡ଼ିଛି। ଅଇଁଠାପାଲି ଥାନାର ଅଇଁଠାପାଲି ଦୁର୍ଗା ମଣ୍ଡପ ପଛଆଡ଼େ ଅଇଁଠାପାଲି ପୋଲିସ ଆଡ଼ୁ ଚଢ଼ାଉ କରି କେନାଲପଡ଼ାର ବିଜୁ ଖାନ ନାଁର ଜଣେ ବ୍ୟକ୍ତି ପାଖୁ 14 ବୋତଲ କଫ୍ ସିରପ୍ ଜବତ କରି ବ୍ୟକ୍ତିର ନାଁ ଥି ମାମଲା ରୁଜୁ କରାଯାଇଥିବାର ନେଇକରି ପୁଲିସ ଆଡ଼ୁ ସୂଚନା ଦିଆଯାଇଛି। କୁଦଗୁଣ୍ଡେରପୁର ପଞ୍ଚାୟତର କୁଦତବଡ଼ା ଗାଁ ଥି ଶିବ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛେ। ଇ ପ୍ରତିଷ୍ଠା କାର୍ଯ୍ୟକ୍ରମ ଥି ରେଙ୍ଗାଲି ବିଧାୟକ ନାଉରୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବାର ବେଲେ ଅନେକ ବିଜେପି ନେତା ଇ କାର୍ଯ୍ୟକ୍ରମ ଥି ଯୋଗ ଦେଇଥିଲେ। ଧମା ଥାନାର ଲବଡେରାନେ ଥିବାର ପ୍ରାଣବନ୍ଧୁ ଶତପଥୀଙ୍କର କୃଷି ଫାର୍ମକେ କିଛି ଅଜଣା ଦୁର୍ବୃତ୍ତ ପଶିକରି ଅନେକ ସାମାନ ଚୋରି କରି ନେଇଥିବାର ନେଇକରି ପ୍ରାଣବନ୍ଧୁ ଧମା ଥାନାଥି ଅଭିଯୋଗ କରିଥିଲେ। ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବାର ଜଣାପଡ଼ିଛି। ଝାଡ଼ୁଆପଡ଼ାର ଆରଣ୍ୟକ ଶୀତଳଷଷ୍ଠୀ ଯାତ୍ରାକେ ସମ୍ବଲପୁର ଏସ୍ପି ବତୁଲା ଗଙ୍ଗାଧର ଆଉ ଜିଲ୍ଲାପାଳ ଅନନ୍ୟା ଦାସ ପହଞ୍ଚିଥିଲେ। ତେବେ ଶୀତଳଷଷ୍ଠୀ ଥି ଭଗବାନ ଶିବଙ୍କର ବରାତି ବାହାରିବାର ଆଗନୁ ହେଉଥିବାର ଆଳତି କାର୍ଯ୍ୟକ୍ରମ ଥି ଯୋଗ ଦେଇଥିବାର ଦେଖବାର୍କେ ମିଳିଥିଲା।